ଭିତରେ ଭିତରେ ଚାରି ଫାଳ ହୋଇଗଲାଣି ବିଜେଡି, କିନ୍ତୁ ଉପରକୁ ଜଣାପଡ଼ୁନି। ପାଣି ବିନା ମାଛ ଛଟପଟ ହେବା ଭଳି କ୍ଷମତା ବିନା ଛଟପଟ ହେଉଛନ୍ତି ବିଜେଡି ନେତା। ବିଜେଡିର କୁହାଳିଆ ତୁଣ୍ଡକୁ ଚୁପ୍ କରିଦେଲେ ବଦ୍ରି, କହିଲେ ନବୀନ ଆଉ ହେବେନି ମୁଖ୍ୟମନ୍ତ୍ରୀ। ସବୁ ନାଟର ଗୋବର୍ଦ୍ଧନ ଭିକେ ପାଣ୍ଡିଆନ, ତୁଛାକୁ ଚାଲିଛି ନେତାଙ୍କ ପ୍ରହସନ। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି ଯେ ଭିତରେ ଭିତରେ ଚାରିଫାଳ ହୋଇଗଲାଣି ବିଜେଡି, କିନ୍ତୁ ଉପରକୁ କିଛି ଜଣାପଡ଼ୁନି। ହେଲେ ନିଆଁ ଧରିବା ଆଗରୁ ଧୂଆଁ ବାହାରିବା ପରି ଧୀରେ ଧୀରେ ତାହା ସାମ୍ନାକୁ ଆସୁଛି। କାରଣ ଦଳର କିଛି ନେତା ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଥିବା ବେଳେ ଆଉ କେତେକ ନେତା ଏହାକୁ ଧୂଆଁ ବାଣ ବୋଲି କହିଛନ୍ତି। ବିଜେପି ସରକାରକୁ ହଟାଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସଂଖ୍ୟା ନଥାଇ ବିଜେଡି ନେତା ଦେଖୁଥିବା ଏଭଳି ଦିବା ସ୍ୱପ୍ନକୁ ଧୂଳିସାତ କରିଛନ୍ତି ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ବୁଲେଇ ବଙ୍କେଇ ନୁହଁ, ବରଂ ସିଧା ସିଧା କହିଛନ୍ତି, ବିଜେଡି ପୁଣି ଥରେ ସରକାରକୁ ଫେରିବ, ଏହା ଅବାସ୍ତବ କଥା। ବିଜେଡି ନେତା କ୍ଷମତା ଦଖଲ ନେଇ ଯେଉଁ କଥା କହୁଛନ୍ତି ତାହାର ଯଥାର୍ଥତା ନାହିଁ। ଖାଲି ସେତିକି ନୁହେଁ, ବରଂ ଆଉ ପାଦେ ଆଗକୁ ବଢ଼ି କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗକୁ ନେଇ ମାରିଛନ୍ତି ତେର୍ଛା ବାଣ। ଅବାସ୍ତବ କଥା କହିବାକୁ ନବୀନ ବାବୁ କାହାକୁ ଅଧିକାର ଦେଇଛନ୍ତି କି ନାହିଁ ତାହା ଜାଣିନି, କିନ୍ତୁ ବିଜେପି ଠାରୁ ସମଦୂରତା ଥିଲା ଓ କଂଗ୍ରେସ ସହ କେବେ ନଥିଲା ବିଜେଡି। ଯେଉଁମାନେ ଏଭଳି ଦାବି ରଖିଛନ୍ତି ସେମାନଙ୍କର ମତି ବିଭ୍ରାଟ ହେଲାଣି। ତେଣୁ ତାଙ୍କର ଏହି କଥା ଏବେ ବିଜେଡି ଶିବିରରେ ଭାଳେଣି ପକାଇ ଦେଇଛି। ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ବିଜେଡି ନେତା ଛଟପଟ ହେଉଛନ୍ତି। ନିକଟରେ କିଛି ବିଜେଡି ନେତାଙ୍କ ବୟାନ ସେ ଦିଗକୁ ଇଙ୍ଗିତ କରୁଥିଲା, କିନ୍ତୁ ବାସ୍ତବତାର କଥା କହି ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଦଳୀୟ ନେତାଙ୍କୁ ତେର୍ଛା ବାଣ ମାରିଛନ୍ତି ଭେଟରାନ ନେତା ବଦ୍ରିନାରାୟଣ ପାତ୍ର, ଯାହାକୁ ନେଇ ବିଜେଡିର ନେତାମାନେ ଚିନ୍ତାରେ ପଡ଼ିଛନ୍ତି। ସଂଖ୍ୟା ନଥାଇ ମଧ୍ୟ ସରକାରକୁ ଫେରିବା ନେଇ ପୂର୍ବରୁ ଅନେକ ଅଙ୍କ କଷିଛନ୍ତି ବିଜେଡିର ତୁଙ୍ଗ ନେତାମାନେ। ଅତନୁ ସବ୍ୟସାଚୀ ନାୟକ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାନ, ଅମର ପଟ୍ଟନାୟକ ଆଦି ନେତା ବିଜେଡି କ୍ଷମତାକୁ ଫେରିବ ବୋଲି ଦମ୍ଭ ଦେଖାଉଥିଲେ। କିନ୍ତୁ ବଦ୍ରିଙ୍କ ବୟାନ ଏଥିରେ ବ୍ରେକ୍ ଲଗାଇଛି। ଦଳର ବରିଷ୍ଠ ବିଧାୟକ ବଦ୍ରି ମାରିଥିବା ବାଣ ବିଜେପିକୁ ବେଶ୍ ସୁହାଇଛି। ବିଜେଡିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ବଦ୍ରି ଭଲ ଭାବେ ଜାଣିଛନ୍ତି। ତେଣୁ ତାଙ୍କ କଥାକୁ ଲୋକେ ବିଶ୍ୱାସ କରନ୍ତି। ତେବେ 2 ମାସ ଧରି ଚାଲିଥିବା ବୟାନବାଜିରୁ ଜଣାପଡ଼ୁଛି, ବିଜେଡି ଏବେ ବହୁ ଗୋଷ୍ଠୀରେ ବିଭକ୍ତ ହୋଇସାରିଛି। କିଏ ଦିବାସ୍ୱପ୍ନରେ ଭାସି ପ୍ରହେଳିକା ସୃଷ୍ଟି କରୁଛି ତ ପୁଣି କିଏ ମଞ୍ଜ କଥା କହି ବିଜେଡିର ମୁଣ୍ଡବିନ୍ଧା କରାଉଛି। କିନ୍ତୁ ସବୁ ଦେଖି ମଧ୍ୟ ନବୀନ ପଟ୍ଟନାୟକ ନୀରବ ଅଛନ୍ତି ଆଉ ଭିକେ ପାଣ୍ଡିଆନଙ୍କୁ ଧରି ଖେଳ କରିବାକୁ ଯାଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସେହି ନୀରବତା ପାଇଁ ଦଳ ଭିତରେ ଫାଟ ସୃଷ୍ଟି ହୋଇଛି, ଯାହା ଆଗକୁ ବିଜେଡିକୁ ସମ୍ଭାଳିବାରେ କଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।